ଆଜି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ 75ତମ ଜନ୍ମଦିନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ବସୁଧୈବ କୁଟୁମ୍ବକମର ଆଦର୍ଶରେ ଅନୁପ୍ରାଣିତ ହୋଇ ମୋହନ ଭାଗବତ ସାମାଜିକ ପରିବର୍ତ୍ତନ, ସଦ୍ଭାବ ଏବଂ ଭାଇଚାରାର ଭାବନାକୁ ମଜବୁତ କରିବା ପାଇଁ ସମଗ୍ର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଜଡ଼ିତ ଲକ୍ଷ ଲକ୍ଷ ସଦସ୍ୟଙ୍କ ପାଇଁ ସେ ପରମ ପୂଜ୍ୟ ସରସଂଘ ଚାଳକ ଭାବେ ସମ୍ମାନିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଶତବାର୍ଷିକୀ ପାଳନ କରୁଥିବା ବେଳେ ମୋହନ ଭାଗବତଙ୍କର 75ତମ ଜନ୍ମଦିନ ପଡୁଛି। ଏହି ଅବସରରେ ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଦୀର୍ଘ, ସୁସ୍ଥ ଓ ସକ୍ରିୟ ଜୀବନ ପାଇଁ ପ୍ରାର୍ଥନା କରୁଛି ବୋଲି ମୋଦି ଲେଖିଛନ୍ତି। ଆରଏସ୍ଏସ୍ର 100 ବର୍ଷର ଇତିହାସରେ ଭାଗବତଙ୍କ କାର୍ଯ୍ୟକାଳକୁ ସବୁଠାରୁ ପରିବର୍ତ୍ତନକାରୀ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ଭାଗବତଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବସୁଧୈବ କୁଟୁମ୍ବକମର ଆଦର୍ଶ ଆଗକୁ ବଢ଼ାଇଥିବାରୁ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆରଏସ୍ଏସ୍ର ସରସଂଘ ଚାଳକ ମୋହନ ଭାଗବତଙ୍କର କ'ଣ ଆରଏସ୍ଏସ୍ ପ୍ରତି ଅବଦାନ ରହିଛି, ସେକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଆରଏସ୍ଏସ୍ର 100 ବର୍ଷର ଇତିହାସରେ ଭାଗବତଙ୍କ କାର୍ଯ୍ୟକାଳକୁ ସବୁଠାରୁ ପରିବର୍ତ୍ତନକାରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଜଡ଼ିତ ଲକ୍ଷ ଲକ୍ଷ ସଦସ୍ୟଙ୍କ ପାଇଁ ସେ ପରମ ପୂଜ୍ୟ ସରସଂଘ ଚାଳକ ଭାବରେ ସମ୍ମାନିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେତେବେଳେ ତାର ଶତବାର୍ଷିକୀ ପାଳନ କରୁଛି, ସେତେବେଳେ ମୋହନ ଭାଗବତଙ୍କର 75ତମ ଜନ୍ମଦିନ ପଡୁଛି। ଏ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇ ଏସବୁ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।